ଖାଇଗଲେ କୋଟି କୋଟି ଟଙ୍କା, ରାସ୍ତାକଡ଼ରେ ଚାଷୀ କୂଳ। ଭୋକ ଉପାସରେ ଚାଷୀ କୂଳ। ଚାଷୀଙ୍କୁ ଭୁଆଁ ବୁଲେଇ ଚଳୁ କରିଦେଲେ କୋଟି କୋଟି ଟଙ୍କା। ଭରତପୁର ସମବାୟ ସମିତି ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଚର୍ଚ୍ଚାରେ ବାଲିଚନ୍ଦ୍ରପୁର କଟକ ସମବାୟ ବ୍ୟାଙ୍କର ଠକେଇ। କରୋନା ମହାମାରୀ ସମୟରେ ବି ଛାଡ଼ିଲେନି ଚାଷୀଙ୍କୁ, ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛନ୍ତି। ସରକାରୀ ନିୟମ ଓ ମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ବେଖାତିର କରିଦେଲେ ସମବାୟ ବ୍ୟାଙ୍କ। ଚାଷୀଙ୍କ ଆକାଉଣ୍ଟକୁ ଇନ୍ସୁରାନ୍ସ ଟଙ୍କା ନ ଦେଇ ଆକାଉଣ୍ଟରୁ ହରିଲୁଟ୍ କରିନେଲେ ଟଙ୍କା। ଏନେଇ ଚିନ୍ତାରେ ଚାଷୀ। ବ୍ଲାଙ୍କ ଚେକ୍ ନେଇ ଚାଷୀଙ୍କୁ ଭୁଆଁ ବୁଲେଇ ଚଳୁ କରିଦେଲେ ଲକ୍ଷାଧିକ ଟଙ୍କା। ଜଣେ ନୁହଁ କି ଦୁଇ ଜଣ ନୁହଁ, ଏକାଧିକ ଚାଷୀଙ୍କୁ ଲୁଟିଲେ ଲକ୍ଷାଧିକ ଟଙ୍କା। ଅଭିଯୋଗ ମୁତାବକ, ଭରତପୁର ସମବାୟ ସମିତିର ସମ୍ପାଦକ ଦେବାଶିଷ ରାଉତରାୟ ଲୋକଙ୍କଠାରୁ ବ୍ଲାଙ୍କ ଚେକ୍ ନେଇ ଚାଷୀଙ୍କ ନାଁରେ ଲକ୍ଷାଧିକ ଟଙ୍କା ହଡପ କରିଛନ୍ତି। ସମବାୟ ସମିତିର ଘୋଟଲା ଚରମ ସୀମାରେ ପହଞ୍ଚିଲା ପରେ ଚାଷୀ ସମବାୟ ବ୍ୟାଙ୍କରେ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ବ୍ୟାଙ୍କ ମ୍ୟାନେଜର। କରୋନା ମହାମାରୀକୁ ଆଖି ଆଗରେ ରଖି ଏମିତି ଚାଷୀଙ୍କ ତୀବ୍ର ଜନ ଆନ୍ଦୋଳନ ସୃଷ୍ଟି ହେଉଥିବାରୁ ଘଟଣାସ୍ଥଳରେ ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ ପହଞ୍ଚି ଓ କଟକ ମୁଖ୍ୟ କାର୍ଯ୍ୟାଳୟ ସମବାୟ ବ୍ୟାଙ୍କର ଅଧିକାରୀ ପହଞ୍ଚି ଚାଷୀଙ୍କ ଅସୁବିଧା ଶୀଘ୍ର ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଆମେ ଯାଜପୁର ଜିଲ୍ଲାପାଳଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରେ ସେ ଲିଖିତ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ। ବଡ଼ଚଣାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଚଲେଇଲେଣି ସଂସ୍ଥା ଆଉ। ଆଜି ଆପଣମାନେ ଏଠି ଏକାଠି ହେଇଛନ୍ତି, ତା କାରଣ କ'ଣ?
ଏକାଠି ହେଇଛୁ ଏଇଥିପାଇଁ ଯେ ଚାଷୀମାନେ ଆମର ଯେଉଁ ଇନ୍ସୁରାନ୍ସ ପଇସା ଛାଡ଼ ହେଇଥିଲା, ଇନ୍ସୁରାନ୍ସ ପଇସା ସେ ହେଉଛି ରିଲିଫ ଡାଇରେକ୍ଟ ଚାଷୀଙ୍କ ଆକାଉଣ୍ଟକୁ ଯିବା କଥା ନ ଯାଇ ବ୍ୟାଙ୍କ ମ୍ୟାନେଜର କହିବା କଥା ଯେ ଏଇଟା ଆଡ଼ଜଷ୍ଟମେଣ୍ଟ ପାଇଁ ଗୋଟେ ଚିଠି ଆସିଛି। କିନ୍ତୁ ବ୍ୟାଙ୍କ ମ୍ୟାନେଜର ଜାଣିବା ଦରକାର, ଏ ଚିଠିରେ କ୍ଲିଅରଲି ଲେଖା ଅଛି, ତୃତୀୟ ପାରାରେ, ଚତୁର୍ଥ ପାରାରେ ଲେଖା ହେଇଛି, ଲୋକମାନଙ୍କ ମତ ନିଆଯିବ, ମିଟିଂ କରାଯିବ, ଭିଲେଜ ମିଟିଂ ରହିବ, ନୋଟିସ୍ ମରାଯିବ, ସମସ୍ତଙ୍କ ଜାଣତରେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ରହିଲା ପରେ ସମସ୍ତଙ୍କ ପ୍ରୁଫ୍ ରଖିକି ଚାଷୀ ରାଜି ହେଲେ ତାହେଲେ କଟାଯାଇପାରିବ, ନହେଲେ ହେଇପାରିବନି। ଏଇଟା ହେଉଛି 16 ମସିହା, 18 ମସିହାର ବୋର୍ଡ଼ ମିଟିଂ, ଚିଠି 20 ମସିହାରେ ହେଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କଲା? ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ସ ଅନୁସାରେ ମୋରାଟୋରିୟମ୍ ପିରିୟଡ଼ରେ company, private finance, government, commercial ଯାହା ଅଛି, ଯେତେ ପ୍ରକାର ଫାଇନାନ୍ସ କମ୍ପାନୀ ଅଛି, ଋଣ ସୁଝା ଯାଇପାରିବନି, 31 ଅଗଷ୍ଟ ପର୍ଯ୍ୟନ୍ତ ଅର୍ଡ଼ର ଦେଲା। ତାପରେ ଚାଷୀଙ୍କୁ ଜବରଦସ୍ତ ଏମାନେ ଡାକିକି ହାରାସମେଣ୍ଟ କରି ତାଙ୍କ ପଇସା ଦେଉନାହାନ୍ତି। ଚାଷୀ ବର୍ତ୍ତମାନ ଚାଷ କରିପାରୁନାହାନ୍ତି। ବର୍ତ୍ତମାନ ଚାଷୀ ଆତ୍ମହତ୍ୟା କରିବାକୁ ବି ପଛେଇବେନି। ଆଗତ 4 ଦିନ ପରେ ଅନଶନ ବି ଅନିର୍ଦ୍ଦିଷ୍ଟ ପାଇଁ ଅମର।
ପରିଚୟ ଦେଲେ।
ମୋ ନାଁ ପବିତ୍ର ମୋହନ ସାମଲ।
କ'ଣ ରହିଛି ଆପଣଙ୍କର ଅସୁବିଧା, କ'ଣ ରହିଛି?
ଅସୁବିଧା ରହିଛି, ଆମେ ଲୋନ୍ ଯେତେବେଳେ ମାଗିବୁ ଆମକୁ ଦେବନି, ତା ବହିପତ୍ର ନେଇ ତା ଘରେ ରଖିଛି। ଆମେ ଯେତେବେଳେ ଲୋନ୍ ମାଗିବୁ ଆମକୁ କେବଳ ଲୋନ୍ ନାହିଁ, ଏଗୁଡ଼ା ହେଉନି, ମୁଁ ବ୍ୟସ୍ତ ଅଛି, ଆପଣ ପଳାନ୍ତୁ। କିନ୍ତୁ ଆମ ଅଜାଣତରେ ଆମ ବହିରୁ ପଇସା ଉଠେଇଛନ୍ତି ଏବଂ ଚେକ୍ ଦିଅ ପିଟି ହେବ କହିକି ଏମିତି ବହୁତ ପଇସା ଉଠେଇ ନେଇଛନ୍ତି। ଆଉ ଆମେ ନ ମାଗିବା ପରେ ଏବେ କ'ଣ ଋଣ ଗୋଟେ ଆମ 20 ତାରିଖରେ ଆମ ଆକାଉଣ୍ଟକୁ ଋଣ ଜବରଦସ୍ତ ପଠେଇ ଦେଇଛନ୍ତି। ପଚାରିବାରୁ କହୁଛନ୍ତି, ଆଉ କିଛି କହିପାରୁନାହାନ୍ତି, ବସୁଛନ୍ତି ଆଉ।
ଆପଣ ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି?
ଆମେ ଅଭିଯୋଗ ଆଉ କାହାକୁ କରିବୁ? ଆମେ ଯାହା କରିବୁ ଆସିକି ଉପରକୁ କରିଛୁ, ଆଜ୍ଞା ସରକାରକୁ ଜଣେଇଛୁ ଆଉ।
କାହାକୁ ଜଣେଇଛନ୍ତି ଆପଣ?
ସେକ୍ରେଟାରୀକି କହିଲୁ, ବ୍ୟାଙ୍କକୁ ଆସିକି କହିଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଏ ଯେଉଁ ଦୁର୍ନୀତି ହେଇଛି ସେଟାକୁ ଠିକ୍ କରାଯାଉ, ଆମ ଇନ୍ସୁରାନ୍ସ ପଇସା ଆମ ଖାତାକୁ ଆସୁ।
ଏ ଦୁର୍ନୀତିରେ ଆପଣ ସମ୍ପୂର୍ଣ୍ଣ ଭାବରେ କାହାକୁ ଦାୟୀ କରିବେ?
ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବୁ ବ୍ୟାଙ୍କ ମ୍ୟାନେଜର ଆଉ ସେକ୍ରେଟାରୀ ଦେବାଶିଷ ବାବୁ।
ମୁଁ ମ୍ୟାନେଜର ସିସି ବାଲଚନ୍ଦ୍ରପୁର। ଆମକୁ ହେଡ଼ ଅଫିସ୍ ଇନଷ୍ଟ୍ରକ୍ସନ୍ ଯାହା ଦେଇଛି, ଆମେ ସେଇ ଅନୁସାରେ କାମ କରୁଛୁ। ଲଗେଇଛନ୍ତି ଆମ ସେ ଚାହୁଁଛନ୍ତି ଆମ ଋଣଟା ଆମକୁ ଆମ ଆକାଉଣ୍ଟ ଜରିଆରେ ଦିଆଯାଉ। ଆମର ତ ଇନଷ୍ଟ୍ରକ୍ସନ୍ ଅଛି, ଆମକୁ ଚିଠି କରିଛନ୍ତି ଆମ ହେଡ଼ ଅଫ୍ the institution ଆମକୁ ଚିଠି କରିଛନ୍ତି କାଟିବା ପାଇଁ ଲୋକଙ୍କ ଲୋନ୍, ଆମେ କାଟି ଦେଇଛୁ। ଆମକୁ ତ ଡାଇରେକ୍ଟ ଚିଠି ହେଇଛି ଆମ କାଟିବା ପାଇଁ, ଆମକୁ ତ ସେମିତି କିଛି ହେଇନି।
ଆପଣଙ୍କ ହେଡ୍ ଅଫିସରୁ ଚିଠି ହେଇଛି?
ଆଜ୍ଞା।
ମୋ ନାଁ ହେଉଛି ରମାକାନ୍ତ ଓଝା। ଡିସ୍ପ୍ୟୁଟ୍ ରହିଛି। ଆମ କତିରୁ ଚେକ୍ ନେଇକି ଆସିଲେ, କହିଲେ ତମେ ଇନ୍ସୁରାନ୍ସ ପଇସା ପାଇବ, ଆମେ କାଗଜପତ୍ର କାମ କରୁଛୁ ଏବଂ ତମେ ମେ ମାସ ସୁଦ୍ଧା ପଇସା ପାଇବ। ଇନ୍ସୁରାନ୍ସ ପଇସା ତ କୁଆଡ଼େ ଗଲାଣି, ହରିଲୁଟ ହେଲାଣି। ଏ ପର୍ଯ୍ୟନ୍ତ ଆସି ଅଗଷ୍ଟ ମାସ ଆଉ 4 ଦିନ ପରେ ହେବ। ତେଣୁକରି ଏବେ ବର୍ତ୍ତମାନ ପଇସା କିଛି ନାହିଁ। ଆମେ ଋଣ ସୁଝି ତମ ଭିତରେ ମ୍ୟାନେଜର, ତମ ଭିତରେ କ୍ଲର୍କ, ତମ ଭିତରେ ହେଉଛି ପିଅନ, ତମେ ସେକ୍ରେଟାରୀ ସବୁ ଯାକ କରିପାରିଛ। ବର୍ତ୍ତମାନ ଏଖିନା ପଇସା ଆମେ ପାଇବୁ କେମିତି କୁହ? ଗୋଟେ କଥା, ଗୋଟିଏ କେସ୍ ବର୍ତ୍ତମାନ ତମେ କହିଥିଲ ଲୋକଙ୍କୁ ଗୋଟିଏ କଥା, ବର୍ତ୍ତମାନ କରିଛ ତିନିଟା କଥା। ବର୍ତ୍ତମାନ ତମକୁ କିଏ ଦେଲା ଅର୍ଡ଼ର ଯେ ଆଙ୍କ ପଇସାଟା ସୁଝିବ? ତ ମୋ ଆକାଉଣ୍ଟକୁ ଆସିବା କଥା, ବର୍ତ୍ତମାନ ତାଙ୍କ ଆକାଉଣ୍ଟକୁ କେମିତି ଗଲା କୁହ? ଆମେ ବର୍ତ୍ତମାନ ଆମ ପଇସାଟା ଫେରି ପାଇବୁ। ଲୋନ୍ ଯଦି ଗଭର୍ଣ୍ଣମେଣ୍ଟ କହେ 5 ଲକ୍ଷ ଟଙ୍କା ସୁଝିବାକୁ, ଆମେ ଝିଅ ବିକ୍ରି କରି ସୁଝିବାକୁ ପ୍ରସ୍ତୁତ ଅଛୁ।